ମାନବିକତା ମଣିଷ।
ରଖ ତମ ମଣିଷ ପଣିଆ। ଢେର ମାନବିକତା ଦେଖିଲିଣି। ପିଲାଟି ଦିନରୁ ଆକୁ ରଖିଲ, ତାକୁ ରଖିଲ, ଆଉ ମୋ ପୁତୁରା ରହିଲା ବେଳକୁ ତମର ସରିଯିବ।
ଓହୋ ଅପାଲୋ, ଅପା, ତୁ ଭଲ ଭାବରେ ଜାଣିଛୁ ମୋ ନାଁଟା ହଉଛି ପଞ୍ଚାନନ। ଆଉ ଏ ପଞ୍ଚାନନର ପାଞ୍ଚଟା ବିଶେଷତ୍ୱ ଭିତରୁ ଗୋଟାଏ ନା, ପର ଘରେ ରହିବାକୁ ମୁଁ ପସନ୍ଦ।
ବିଲକୁଲ ପାଟି ଚୁପ୍। ପର ଘର କାହାକୁ କହୁଛୁ?
ବେଟା।
ଏଇଟା ତୋର ପର ଘର? ତୁ ମୋ ବଡ ଭାଇର ପୁଅ। ବଡ ଭାଇର ପୁଅ କିଏ, ମୋ ପୁଅ କିଏ?
ହଁ।
ଏଠି ତମେ ବହୁତ ଚାଲାକ।
ପୁଅ।
ଅର୍ଚ୍ଚନା, ତୁ କୋଉଠି?
ମାମା, ମୁଁ ଶୁଣିଲି ଆମ ଅର୍ଚ୍ଚନା କଣ ଏଇଆଡ଼େ ଆସିଥିଲା।
କାଇଁ, କୋଉଠି ତ ଦେଖାଯାଉନି। ମୁଁ ଏତେ ଜୋରରେ ଡାକୁଛି, ମୋ ଡାକ ବି ସେ ଶୁଣୁନି। କୁଆଡେ ଯିବି, କୋଉଠି ଖୋଜିବି ମୁଁ ତାକୁ?
ମାମା, ଏଇ ଅର୍ଚ୍ଚନା।
ହଁ? କାଇଁ?
ବହୁତ ଭୟଙ୍କର ଦିଶିବ, ଭୟଙ୍କର।
ଏ ମଧୁମତି, ଏ ମୋ କଥା ଶୁଣିଯା। ମଧୁମତି, ପ୍ଲିଜ, ମଧୁମତି, ପ୍ଲିଜ, ମୋ କଥା ଶୁଣିଯା। ଏ ଭଗବାନ!
ଛାଡ଼ି ଦିଅନ୍ତୁ, ମୁଁ ଚାଲିଯିବି ଏଠୁ।
କୁଆଡ଼େ ଯିବୁ ରେ ମା? କୋଉଠି ରହିବୁ? ଆରେ ଖାଇବୁ କଣ, ବଞ୍ଚିବୁ କେମିତି? ଆରେ ଏ ମୋ ସ୍ତ୍ରୀ ହେଲେ ବି ଏ ଆଜି ପର୍ଯ୍ୟନ୍ତ କାହା ଭଲ ଚିନ୍ତା କରିନି କି ଏ ଜନ୍ମରେ କାହା ସେ ଭଲ ଚିନ୍ତା କରିବନି। ତୁ ତା କଥା ଗୋଟେ ଚିନ୍ତା କରନା ରେ ମା। ଆରେ ଏ ତ ମାମା ହେଇ ନପାରେ, ମୁଁ କିନ୍ତୁ ଏବେଠୁ ତ ବାପା ହେଇଗଲି ରେ ମା। ଆରେ ମା, ଏବେଠୁ ତ ପରିଚୟ ବଦଳିଯିବ ଆଉ ତୋ ନାଁ ବି ବଦଳିଯିବ। ତ କାହା ପାଇଁ ଅସନା ହେଇପାରେ, କିନ୍ତୁ ମୋ ପାଇଁ ତୁ ସୁମନ।
ସୁମନ?
ଆରେ ମା, ତୋର ସୁମନ କାହିଁକି ଦଉଛି ଜାଣିଛୁ? ଅନେକ ଦିନ ଆଗରୁ ମନେ ମନେ ମୁଁ ଭାବିଥିଲି, ମୁଁ ଗୋଟେ ପୁଅର ବାପ ହୁଏ କି ନ ହୁଏ, ମୁଁ କିନ୍ତୁ ଗୋଟେ ଝିଅର ବାପ ନିଶ୍ଚିତ ହେବି। ଆଉ ମୋ ଝିଅର ନାଁ ଦେବି ମୁଁ ସୁମନ। ସୁମନ ମାନେ ଫୁଲ।
ତାପରେ ବି କହୁଛୁ ତୋର କିଛି ହେଇନି? ନାଇଁ, ଏସବୁ ଯାହା ହେଇଗଲା ସବୁ ମୋରି ପାଇଁ। ମୁଁ ତୋତେ ଡାକିଲି ବୋଲି ତୁ ଦୌଡ଼ି ଆସି ତଳେ ପଡ଼ି କଷ୍ଟ ପାଇଲୁ। ମା, ମୋର ଭଲ ପାଇ ତୋ ନିଜ ହାତରେ ମତେ ମାର। ଆରେ ଅନେଇଛୁ କଣ, ମାରେ।
କୃଷ୍ଣ, ସତରେ ତୁ ପାଗଳାଟାଏ। ଝୁଣ୍ଟି ପଡ଼ି ଟିକେ ତଳେ ପଡ଼ିଛି କି ନାହିଁ, ୟା ଭିତରେ ତୁ କାନ୍ଦି ସାରିଲୁଣି।
ନାଇଁ।
ଆଉ ଯୋଉଦିନ ତୋର ମାଟା ମରିଯିବ।
ବନ୍ଦ କର ମା, ତୋର ସେ କଥା ସେତିକିରେ ବନ୍ଦ କର। ସେ କଥା ଆଦୌ ମୁଁ ଶୁଣିପାରିବିନି କି ସହିପାରିବିନି ମା। ଜାଣିଛୁ, ଯୋଉଦିନ ତୋ ଦେହରୁ ଜୀବନଟା ଛାଡ଼ିଯିବ, ସେଦିନ ମୋ ଦେହରୁ ଜୀବନଟା ଆପେ ଆପେ ଛାଡ଼ିଯିବ ମା। ଯୋଉଦିନ ତୋ କୋକେଇ ଘରୁ ଉଠିବ, ତୋ କୋକେଇ ସାଙ୍ଗରେ ମୋ କୋକେଇ ଘରୁ ଉଠିବ ମା। ଯୋଉ ମଶାଣିରେ ତୋ ଜୁଇ ଜଳିବ, ତୋ ଜୁଇ ପାଖରେ ତୋ କୃଷ୍ଣର ଜୁଇ ଜଳିବ।